ଦର୍ଶକ ବନ୍ଧୁ, ରାତି 8ଟା ବାଜି ସାରିଛି ଏବଂ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଥିଲା, ସେ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଯାଉଛି ଯେ ମଝି ରାତିରେ ସାଧାରଣ ଜନତା ବହୁତ ଭୟଭୀତ ଥିବେ। ଏହା କହିବାର କାରଣ ହେଉଛି, ଆଇଏମଡି ତରଫରୁ ଯେଉଁ ବୁଲେଟିନ୍ ଜାରି କରାଯାଉଛି, ସେହି ବୁଲେଟିନରେ ସ୍ପଷ୍ଟତାର ସହିତ ଗୋଟିଏ କଥା ଲେଖାଯାଇଛି ଦର୍ଶକ ବନ୍ଧୁ, ଯେ ଭିତରକନିକା ଓ ଧାମରା ମଧ୍ୟରେ ମିଡ୍ ନାଇଟ୍ ବା ମଝି ରାତିରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବାତ୍ୟା ଦାନା। ସେଇଥିପାଇଁ ମଝି ରାତିର ଡରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ମୁଁ ରାତି 8ଟାରୁ ଲଗାତାର ଭାବରେ ଆପଣଙ୍କ ନିକଟରେ ରଖିବି, କାରଣ ଯେଉଁ ସମୟରେ ଆପଣଙ୍କୁ ସାମାନ୍ୟ ନିଦ ଲାଗୁଥିବ, କିନ୍ତୁ ଅନ୍ୟପଟେ ବାତ୍ୟାର ଡର ଆପଣଙ୍କ ମନରେ ଥିବ ଏବଂ ଏଇ ବାତ୍ୟାର ଡର ଦ୍ୱାରା ଆପଣ ଭୟଭୀତ ହେଉଥିବେ। ଯେଉଁମାନେ ଭଦ୍ରକରେ ଅଛନ୍ତି, କେନ୍ଦ୍ରାପଡ଼ାରେ ଅଛନ୍ତି, ଜଗତସିଂହପୁରରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ତାଙ୍କ ମନରେ ଡର ମଧ୍ୟ ସୃଷ୍ଟି ହେଇଥିବ ଦର୍ଶକ ବନ୍ଧୁ। କିନ୍ତୁ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ମଝି ରାତିରେ କ'ଣ ହେବ। କିଛି ରାତିର ଭିଜୁଆଲ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗତ 6ରୁ 7 ଘଣ୍ଟା ଧରି ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆମେ ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଆପଣଙ୍କୁ ଦେଖାଉଥିଲୁ ଯେ ପାରାଦୀପ, ବାଲେଶ୍ୱର ଏବଂ ଭଦ୍ରକରେ ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି। କିନ୍ତୁ ମଝି ରାତିରେ କ'ଣ ହେବ, ରାତି 12ଟା ପରେ କ'ଣ ହେବ, ସେ ପ୍ରଶ୍ନର ଉତ୍ତର ଆଉ 15ରୁ 20 ମିନିଟ୍ ମଧ୍ୟରେ ପାଣିପାଗ ବିଜ୍ଞାନୀ ଆପଣଙ୍କୁ ଦେବେ। ଦର୍ଶକ ବନ୍ଧୁ, ଆପଣ ଭିଜୁଆଲ ଗୁଡ଼ିକ ଦେଖିପାରୁଛନ୍ତି ଏବଂ ଏଇ ଭିଜୁଆଲ ଗୁଡ଼ିକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ବାତ୍ୟା ଯେତେବେଳେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି, ମାଡ଼ି ଆସିବା ସମୟରେ ତାର ଅପର ଲେୟାର ଯେତେବେଳେ ପ୍ରାୟ ଓଡ଼ିଶା ପାଖାପାଖି ଛୁଇଁଗଲାଣି ବୋଲି କୁହାଯାଉଛି, ଅନେକ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଗଲାଣି, ପବନ ଆରମ୍ଭ ହୋଇଗଲାଣି। ଲୋକମାନଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଯେତେବେଳେ ବୁଲେଟିନରେ ଲେଖାଯାଉଛି ଆଇଏମଡିର ଯେ ମିଡନାଇଟରେ କ'ଣ ହବ, ମଝି ରାତିରେ କ'ଣ ହବ, ଆମେ ଶୋଇବୁ ନା ଶୋଇବୁ ନାହିଁ, ରାତିରେ ଯେହେତୁ ଲ୍ୟାଣ୍ଡଫଲ୍ ହବ, ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଏଇ ପ୍ରଶ୍ନର ଉତ୍ତର ମଧ୍ୟ ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଆଉ ଥରେ ଆପଣଙ୍କ ନିକଟରେ ସେଇ ଅପଡେଟ୍ ମଧ୍ୟ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଅପଡେଟ୍କୁ ନେଇ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଥିବ। କହିଦେବା ପାଇଁ ଚାହିଁବି, ବାତ୍ୟା ଦାନା ଆଉ ମାତ୍ର 100 କିଲୋମିଟର ପାରାଦୀପ ଠାରୁ ଦୂରରେ ରହିଛି, ଧାମରା ଠାରୁ 130 କିଲୋମିଟର ଦୂରରେ ରହିଛି ଏବଂ ଏଇ ବାତ୍ୟାଟି 13 କିଲୋମିଟର ପ୍ରତି ଘଣ୍ଟା ବେଗରେ ଆଗକୁ ମାଡ଼ି ଆସୁଛି। କେତେବେଳେ 10 କିଲୋମିଟର, କେତେବେଳେ 13 କିଲୋମିଟର, କେତେବେଳେ 12 କିଲୋମିଟର। ଏବଂ କୁହାଯାଉଛି, ଯଦି ବାତ୍ୟା ଧୀରେ ଧୀରେ ଓଡ଼ିଶା ଆଡ଼କୁ ମାଡ଼ି ଆସେ, ସେହି ସମୟରେ ପରିସ୍ଥିତି ଜଟିଳ ହେଇପାରେ। ସରକାରଙ୍କ ତରଫରୁ ଅନେକ ପ୍ରକାରର ପ୍ରିକସନ ନିଆଯାଇଛି। ଜଣେ ଜଣେ ମନ୍ତ୍ରୀଙ୍କୁ ବିଭିନ୍ନ ସ୍ଥାନର ଦାୟିତ୍ୱ ମଧ୍ୟ ଦିଆଯାଇଛି। ନେତାମାନେ ଫିଲ୍ଡରେ ରହିଛନ୍ତି ଏବଂ ଜନତାଙ୍କ ସହିତ ସିଧାସଳଖ ଭାବରେ କଥା ହେଉଛନ୍ତି। ସେମାନଙ୍କର ସୁବିଧା ସୁଯୋଗ କିପରି ସେମାନେ କରିପାରିବେ, ସେ ପ୍ରକାରର କଥା ସରକାର ସମ୍ପୂର୍ଣ୍ଣ ରୂପରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଦୃଶ୍ୟ ଗୁଡ଼ିକ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ କିଛି ସମୟ ମଧ୍ୟରେ ଆମ ସହିତ ମନ୍ତ୍ରୀ ମଧ୍ୟ ଯୋଡ଼ି ହୋଇଯିବେ ଏବଂ ସେ ଅଧିକ ସୂଚନା ଦେବେ ଯେ କୋଉ ପ୍ରକାରର ସୁବିଧା ସହଯୋଗ ଜନତାଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଆମେ ଅନେକ ଗୁଡ଼ିଏ ଭିଜୁଆଲ ଦେଖାଉଛୁ, ଯେଉଁ ଭିଜୁଆଲ ଦ୍ୱାରା ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ପରିସ୍ଥିତି କିପରି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆମେ ଭିଜୁଆଲ ଆପଣଙ୍କ ନିକଟରେ ରଖୁଛୁ, ରାତିରେ କିପରି ବର୍ଷା ଛେଚିବ ସେଇ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବେ ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହେଲାଣି, କିନ୍ତୁ ଯେଉଁ ପାଣିପାଗ ବିଜ୍ଞାନୀମାନେ ରହିଛନ୍ତି, ସେମାନେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଇ ସବୁ ଅଞ୍ଚଳରେ ରାତିରେ ବହୁତ ବର୍ଷା ହେବା ପାଇଁ ଯାଉଛି। ଯଦି ଆମେ ଦେଖିବା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ଏ ସମସ୍ତ ଅଞ୍ଚଳରେ ବର୍ଷା ବହୁତ ଜୋରେ ହେବ ଏବଂ ତା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ତିନିଟି ସ୍ଥାନକୁ ଯଦି ଆମେ କହିବା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସେଇ ତିନିଟି ସ୍ଥାନ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଯେଉଁ ସ୍ଥାନରେ ଅତ୍ୟଧିକ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁରରେ ମଧ୍ୟ ସମାନ ପରିମାଣରେ ବର୍ଷା ହେବ, ଏ ପ୍ରକାରର କଥା କୁହାଯାଉଛି। ଏବଂ ଏହି ସମୟରୁ ଲୋକମାନଙ୍କ ମନରେ ଛନକା ପଶିଲାଣି ଯେ ଆଉ 4ରୁ 5 ଘଣ୍ଟା ବାକି ରହିଛି ଲ୍ୟାଣ୍ଡଫଲ୍ ପାଇଁ ଏବଂ ମଝି ରାତିରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେଉଥିବ, ସେହି ସମୟରେ କୋଉ ପ୍ରକାରର ପରିସ୍ଥିତି ହେଉଥିବ, ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ବର୍ଷା କେଉଁ ସ୍ଥାନରେ ରହିବ, ସେ ଭିଜୁଆଲ ମଧ୍ୟ ଆପଣଙ୍କ ନିକଟରେ ରହିଛି ଏବଂ ମଝି ରାତିର ଭୟ ଯେଉଁ ବିଷୟଟି ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିଛୁ, ସେ ବିଷୟର ଗୋଟିଏ ଗୁରୁତ୍ୱ ରହିଛି। କ'ଣ ଗୁରୁତ୍ୱ ରହିଛି? ଏ ପ୍ରଶ୍ନ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କ ମନରେ ରହିଛି। ଯେତେବେଳେ କୁହାଯାଉଛି ଯେ ସାମାନ୍ୟ କର୍ଭ କରିଯିବ ବାତ୍ୟାଟି, କର୍ଭ କରିଗଲେ ପ୍ରାୟ କେନ୍ଦ୍ରୀୟ ଓଡ଼ିଶା ଆଡ଼କୁ, ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ମାଡ଼ିଯିବ ଏବଂ ସେହି ସମୟରେ ଅନୁଗୁଳରେ, କେଉଁଝରରେ, ମୟୂରଭଞ୍ଜରେ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ। କୁହାଯାଉଛି ମାଲକାନଗିରି ଆଡ଼କୁ ବି ବର୍ଷା ହେଇପାରେ। ଲୋକମାନଙ୍କ ମନରେ ଗୋଟେ ପ୍ରକାର ଭୟ ରହିଛି, ତା ସହିତ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି। 9 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, 9 ଜିଲ୍ଲାକୁ। ଦର୍ଶକ ବନ୍ଧୁ, ସେଇ ଜିଲ୍ଲା ଗୁଡ଼ିକର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ଆମେ ଲୋକମାନଙ୍କର ନେବା ପାଇଁ ଚେଷ୍ଟା କରିବା। ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଦର୍ଶକ ବନ୍ଧୁ, ତାରି ମଧ୍ୟରେ ଗୋଟିଏ ଭିଜୁଆଲ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ବାତ୍ୟାରେ ଗେଣ୍ଡାଳିଆଙ୍କର ଦୁଃଖ। ଗେଣ୍ଡାଳିଆ ପକ୍ଷୀ ଗୁଡ଼ିକ ଗଛରେ ରୁହନ୍ତି, କିନ୍ତୁ ଗଛରେ ରହିବା ସମୟରେ ସେମାନଙ୍କ ମନରେ ମଧ୍ୟ ଭୟ ଥିବ। କଥା ନ କହିପାରୁଥିଲେ ବି ଗଛରେ ରହୁଥିବା ଏଇ ଗେଣ୍ଡାଳିଆ ପକ୍ଷୀ ଗୁଡ଼ିକୁ ସାହାଯ୍ୟ କରୁଛନ୍ତି କିଛି ଲୋକ। ସେମାନେ ଗଛରେ ରୁହନ୍ତି, ଗଛ ଭାଙ୍ଗି ଯାଇପାରେ, ଗଛର ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ଯଦି ଜୋରରେ ପବନ ହେଲା ସେମାନେ ମୃତ୍ୟୁବରଣ କରିପାରନ୍ତି, ସେମାନେ ମରିଯାଇପାରନ୍ତି। ଯେଉଁ ଗଛରେ ଶହ ଶହ ଗେଣ୍ଡାଳିଆ ରହୁଛନ୍ତି, ସେଇ ଗେଣ୍ଡାଳିଆ ପକ୍ଷୀମାନଙ୍କର ଦୁଃଖ ମଣିଷ ବୋଧହୁଏ ବୁଝିପାରିଛି। ଯେଉଁ ଗେଣ୍ଡାଳିଆ ପକ୍ଷୀମାନେ ତଳକୁ ଆସିପାରୁଛନ୍ତି କିମ୍ବା ଏଇ ଗଛରେ ଥିବା ଗେଣ୍ଡାଳିଆ ପକ୍ଷୀମାନଙ୍କର ଦୁଃଖ ବୁଝି ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଉଛି। ଏହା ଏକ ଭଲ ପ୍ରୟାସ ଅଟେ। ଏ ପ୍ରୟାସ ଆମକୁ ମଧ୍ୟ ବହୁତ ଖୁସି କରିଛି ଯେ କିଛି ଲୋକଙ୍କ ମନରେ ଏବେ ବି ମାନବିକତା ରହିଛି। ପଶୁ ପକ୍ଷୀମାନେ କିପରି ଭଲରେ ରହିପାରିବେ ସେ ବିଷୟରେ ମଧ୍ୟ ସେମାନେ ଚିନ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଅନେକ ଯେଉଁ ପାଣିପାଗ ବିଜ୍ଞାନୀ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ଏହି ସମୟରେ ଏ ଦୃଶ୍ୟ ଗୁରୁତ୍ୱ ବହନ ରଖୁଛି, କିନ୍ତୁ ମୋର ଫୋକସ୍ ରହିବ ଯେ ରାତିରେ ବା ରାତି 10ଟା 11ଟା ପରେ ଆପଣଙ୍କ ଜୀବନରେ ବା ଯେଉଁମାନେ ଭଦ୍ରକରେ ରହିଛନ୍ତି, ଯେଉଁମାନେ ବାଲେଶ୍ୱରରେ ରହିଛନ୍ତି, ଯେଉଁମାନେ ଜଗତସିଂହପୁରରେ ରହିଛନ୍ତି, ସେମାନେ କେମିତି ବାତ୍ୟାକୁ ଦେଖିବେ, ସେମାନେ ଏହି ସମୟରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତାକୁ ନେଇ ମଧ୍ୟ ଆମେ ଅନେକ ସୂଚନା ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଏହି ଭିଜୁଆଲ ପରେ ସେଇ ରାତି ଅନ୍ଧାରର ଅନେକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଯାହା ଆମକୁ ମଧ୍ୟ ଭୟଭୀତ କରିଥିଲା। ଦିନଯାକର ଦୃଶ୍ୟ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ବଡ଼ କଥା ହେଉଛି, ଲ୍ୟାଣ୍ଡଫଲ୍ ପାଇଁ ଆଉ 4 ଘଣ୍ଟା ବାକି ରହିଛି ଏବଂ ମଝି ରାତିରେ ଯେଉଁ ପ୍ରକାରର ପରିସ୍ଥିତି ହେବା ପାଇଁ ଯାଉଛି ତା ବିଷୟରେ ଅଧିକ ସୂଚନା ଆମକୁ ସନ୍ଦୀପ ପଟ୍ଟନାୟକ ମଧ୍ୟ କିଛି ସମୟରେ ଦେବେ। ଅନ୍ୟପଟେ ଯେତେବେଳେ ଆମେ ଏଇ ଦୃଶ୍ୟକୁ ଦେଖାଉଛୁ, ଆଉ ଥରେ କହି ରଖିବି, ପାରାଦୀପ ଠାରୁ ମାତ୍ର 100 କିଲୋମିଟର ଦୂରରେ ବାତ୍ୟା ରହିଛି। ଅନ୍ୟପଟେ ଧାମରା ଠାରୁ 130 କିଲୋମିଟର ଦୂରରେ ରହିଛି। 13 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ସିଧାସଳଖ ଭାବରେ ବାତ୍ୟା ମାଡ଼ି ଆସୁଛି। କୁହାଯାଉଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ତ ହବ, କିନ୍ତୁ ଯେଉଁ ପ୍ରକ୍ରିୟାଟି ରହିଛି ବା ଯାହା ଦେଖାଯାଉଛି ମ୍ୟାପରେ ଯେ ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହାଁଇଲାଣି, ଓଡ଼ିଶାକୁ ପ୍ରାୟ ଲାଗିଗଲାଣି ବୋଲି କୁହାଯାଇପାରେ। ଏବଂ କେମିତି ସରକାରଙ୍କ ତରଫରୁ ପ୍ରସ୍ତୁତି କରାଯାଇଛି, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀରେ ଥିବା ଲୋକମାନଙ୍କ ଜୀବନରେ କ'ଣ ଘଟିବ, ଅନ୍ୟପଟେ ଭଦ୍ରକ, ଜଗତସିଂହପୁର, ବାଲେଶ୍ୱର ଏବଂ ଯେଉଁ ସବୁ ଅଞ୍ଚଳ ପ୍ରାୟ ବାତ୍ୟା ପାଖାପାଖି ରହିଛି ସେଗୁଡ଼ିକ ସ୍ଥାନରେ କ'ଣ ଘଟିବ, ସେ କଥା ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପାରାଦୀପ ଠାରୁ 100 କିଲୋମିଟର ଦୂରରେ ବାତ୍ୟା ଦାନା ରହିଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆସୁଛି ବାତ୍ୟା। ଆମ ସହିତ ସିଧାସଳଖ ଭାବରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ସୁରଜ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆମେ ଖୁସି ହେଉଛୁ ଦେଖିକି ଯେ ଫିଲ୍ଡରେ ମନ୍ତ୍ରୀ ଅଛନ୍ତି, ଲୋକମାନଙ୍କ ସହିତ ଅଛନ୍ତି ଏବଂ ଲୋକମାନଙ୍କ ସହିତ ସିଧା କଥାବାର୍ତ୍ତା କରିପାରୁଛନ୍ତି। ଏବେ ଭଦ୍ରକର ପରିସ୍ଥିତି କେମିତି ରହିଛି ସୁରଜ ବାବୁ, ଏବଂ ସରକାରଙ୍କ ତରଫରୁ ଭଦ୍ରକରେ କ'ଣ କ'ଣ ସବୁ ଲୋକମାନଙ୍କ ପାଇଁ କରାଯାଇଛି?
ଆପଣଙ୍କୁ ମାନସ ବାବୁ ବହୁତ ବହୁତ ଧନ୍ୟବାଦ। ନିରବଚ୍ଛିନ୍ନ ଭାବରେ ଆପଣ ଯେଉଁଭଳି ଭାବରେ ଜନସଚେତନତା ପାଇଁ ନିରବଚ୍ଛିନ୍ନ ଭାବରେ ଖବର ପ୍ରସାରଣ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ସତର୍କତା ସୃଷ୍ଟି କରାଉଛନ୍ତି, ଆପଣଙ୍କୁ, ଆପଣଙ୍କର ସମ୍ପୂର୍ଣ୍ଣ ଟିମକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଯଦି ଭଦ୍ରକ ଜିଲ୍ଲା ପରିପ୍ରେକ୍ଷୀରେ ଆମେ କହିବା, ତେବେ ଆଇଏମଡି ର ସୂଚନା ଅନୁସାରେ ଯାହା ଜଣାପଡୁଛି ଯେ ଧାମରା ଓ ଭିତରକନିକା ପାଖାପାଖି ଅଞ୍ଚଳରେ ଏହି ବାତ୍ୟାଟି ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହୁଛି ଏବଂ ଧାମରାର ଯୋଉ 8ଟି ପଞ୍ଚାୟତ ରହିଛି, ଯାହାକୁ ଭଲନେରେବଲ ଏରିଆ କୁହାଯାଉଛି, ଯେ ସର୍ବାଧିକ ପ୍ରଭାବିତ ହେଲା ଭଳିଆ ପଞ୍ଚାୟତ ବୋଲି ଜଣାପଡୁଛି, ସେଠି ମୁଁ ଗତ 2 ଦିନ ହେବ ଆସିକି ଅଛି ଏବଂ ସବୁ ପଞ୍ଚାୟତର ପାଖାପାଖି ସବୁ ଆଶ୍ରୟସ୍ଥଳୀ ଗୁଡ଼ିକର ବୁଲିକି ତାର ସ୍ଥିତି ସମୀକ୍ଷା କରିସାରିଲିଣି। ଏବଂ ଯେଉଁ ଯେଉଁ ଜାଗା ଗୁଡ଼ିକ, ଯୋଉ ଲୁଣା ବନ୍ଧ ଗୁଡ଼ିକ ଅଛି, ସେ ଲୁଣା ବନ୍ଧ ସମୁଦ୍ର ପାର୍ଶ୍ୱରେ, ଲୁଣା ବନ୍ଧ ପାଖାପାଖି ସମୁଦ୍ର ପାର୍ଶ୍ୱରେ ଯୋଉ ଘର ଗୁଡ଼ିକ ରହିଗଲା, ସେ ଘରରୁ ଯୋଉମାନେ ଇଭାକୁଏସନ ହେବା ପାଇଁ ଚାହୁଁନଥିଲେ, ସେମାନଙ୍କୁ ମଧ୍ୟ ତାଙ୍କୁ ଆଣିକି ରଖାଯାଇଛି। ପାଖାପାଖି 40,000 ପାଖାପାଖି ଲୋକଙ୍କୁ ଜିଲ୍ଲା ଭିତରୁ 40,000 ପାଖାପାଖି ଲୋକଙ୍କୁ ଇଭାକୁଏସନ କରାସରିଲାଣି। କେବଳ ଏଇ 8 ପଞ୍ଚାୟତରେ 4,500 ଲୋକଙ୍କୁ ଇଭାକୁଏସନ କରିସାରିଲେଣି। ଏ ବାତ୍ୟାଟାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। ଗୋଟେ ବାତ୍ୟା ପୂର୍ବବର୍ତ୍ତୀ ଅବସ୍ଥା, ଯାହାକୁ ଗୋଲ୍ଡେନ ଆୱାର କୁହାଯାଏ, ବାତ୍ୟାର ପ୍ରକୋପ ସମୟର ଅବସ୍ଥା ଏବଂ ବାତ୍ୟା ପରବର୍ତ୍ତୀ ଅବସ୍ଥା। ଇଏ ସବୁ ପାଇଁ ଅଲଗା ଅଲଗା ଏସଓପି ଜାରି କରାଯାଇଛି ଏବଂ ସେଇ ଅନୁସାରେ, ସେଇ ଏସଓପି, ସେ ନିର୍ଦ୍ଦେଶନାମା ଅନୁସାରେ ଯୋଜନା ପ୍ରସ୍ତୁତ କରି ତାହାକୁ ପ୍ରଣୟନ କରାଯାଉଛି। ଏବଂ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କେଉଁଭଳି ଭାବରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଯୋଉ ବେସିକ ମେଡିକେସନ ର ବ୍ୟବସ୍ଥା ଏବଂ ଡାକ୍ତରୀ ଟିମ୍ ଗୁଡ଼ିକୁ ମଧ୍ୟ ମୋବାଇଲ ପାର୍ଟି ମାଧ୍ୟମରେ କରିକି ବୁଲାଯାଉଛି। ଅଙ୍ଗନବାଡି, ଆଶା କର୍ମୀ ମାନଙ୍କୁ ଡିପ୍ଲୟ କରାଯାଇଛି। ପାଖ ହସ୍ପିଟାଲ ଗୁଡ଼ିକରେ ଆଣ୍ଟି ସ୍ନେକ୍ ଭେନମ, ସାପ କାମୁଡା ଇଞ୍ଜେକ୍ସନକୁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖାଯାଇଛି।
ସୁରଜ ବାବୁ, ଆପଣ ଯେଉଁ ସ୍ଥାନରେ ଅଛନ୍ତି, ପ୍ରାୟ ସେଇ ସ୍ଥାନରେ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଛି। ସୁରଜ ବାବୁ, ଆଜି ରାତିରେ କଣ ବ୍ୟବସ୍ଥା? ଆପଣ ଆଜି ରାତିରେ କଣ କରୁଛନ୍ତି? ବୋଧହୁଏ ଉଜାଗର ରହିବାକୁ ପଡିପାରେ ଆପଣଙ୍କୁ।
ନିଶ୍ଚିତ, ଆମେ ଏଠି କଣ୍ଟ୍ରୋଲ ରୁମ କରିଛୁ, ଜୋନାଲ ଅଫିସ କରାଯାଇଛି। ଏଠି ସାଧାରଣ ଲୋକଙ୍କୁ ଏ କଣ୍ଟ୍ରୋଲ ରୁମ ର ନମ୍ବର ଗୁଡ଼ିକ ମଧ୍ୟ ବଣ୍ଟା ଯାଇଛି। ବିଭିନ୍ନ ବାତ୍ୟା ଆଶ୍ରୟ ସ୍ଥଳୀ ଗୁଡ଼ିକରେ ମଧ୍ୟ ତାହାକୁ ପ୍ରିଣ୍ଟ ଆଉଟ କରିକି ଲଗାଯାଇଛି। ଯେଉଁ ଅଞ୍ଚଳ ଗୁଡ଼ିକ ଆମେ ଭାବୁଛୁ ସର୍ବାଧିକ ପ୍ରଭାବିତ ହେବ, ସେ ଅଞ୍ଚଳ ଗୁଡ଼ିକୁ 100% ଇଭାକୁଏସନ କରିବା ପାଇଁ ବା ଯୋଉ ବିପଦପୂର୍ଣ୍ଣ ସ୍ଥାନ ଗୁଡ଼ିକ ରହିଲା, ତାହାକୁ 100% ଇଭାକୁଏସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ରାତି 2:30 3ଟା ପାଖାପାଖି ଲ୍ୟାଣ୍ଡଫଲ କରିବ ବୋଲି ବାତ୍ୟା ଆମେ ଆଶଙ୍କା କରୁଛୁ। ତେଣୁ ସକାଳ 7ଟା 8ଟା ଯାଏଁ ପବନ ରହିବ। ପବନ କମିଲା ପରେ ଜୋରରେ ବର୍ଷା ହେବ, ତା ଅବପାତର ରୂପ ନବ। ତେଣୁ ଆସନ୍ତାକାଲି 1 2ଟା ଯାଏଁ ସ୍ଥିତି ଗୁରୁତ୍ୱପୂର୍ଣ୍ଣ ଅଛି ଆମ ପାଇଁ, ସମୟ ଗୁରୁତ୍ୱପୂର୍ଣ୍ଣ ଅଛି କି ଆମେ ତାହାକୁ SOP 2, ଅର୍ଥାତ୍ ବାତ୍ୟା ସମୟର କଣ ବ୍ୟବସ୍ଥା କରାଯିବ, ସେଥିପାଇଁ ଆମେ ଯୋଜନା ପ୍ରସ୍ତୁତ କରାଯାଇଛି।
ସୁରଜ ବାବୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, କାରଣ ଗୋଟେ ପ୍ରେସର ଥିଲା କି ଯେତେବେଳେ ବାତ୍ୟା ହବ ବୋଲି ଜଣା ପଡିଲା, ନା ସରକାର ସବୁ ଜିନିଷ ପୂର୍ବରୁ ସଜାଗ କରିକି ରଖିଛନ୍ତି?
ଦେଖନ୍ତୁ, ସଜାଗ କରିକି ରଖିଛନ୍ତି, ଆମେ 100% ପ୍ରିପେୟାର୍ଡ ଅଛୁ, ଏକଥା କହିବା ଗୋଟେ ବାହାସ୍ଫୋଟ ହେବ।
ହୁଁ ହୁଁ
ନିଶ୍ଚିତ ଭାବରେ ବାତ୍ୟା ଛୋଟ ହଉ କି ବଡ ହଉ, ଏକମାତ୍ର ଧନ ଜୀବନ ହାନି ନ ହେବ କେମିତି, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସରକାର ଏବଂ ପ୍ରଶାସନ ସମସ୍ତେ ନିଜକୁ ନିଜେ ଚାପଗ୍ରସ୍ତ ହୁଅନ୍ତି ଏବଂ ଇଏ ଚାପଟା କାମରେ ପରିଣତ ହୁଏ। ତେବେ ଯାଇକି ଆମେ ଆଜିର ଦିନରେ ଭାବୁଛୁ ଯେ ଆମେ 0% କ୍ୟାଜୁଆଲିଟି କରିବୁ ଆଉ ମ୍ୟାକ୍ସିମମ୍ ସେଫ୍ଟି ଦେବୁ।
ଓକେ, ସୁରଜ ବାବୁ, ଆଇଏମଡି ଡିଜି ଯେହେତୁ ଓଡ଼ିଆ, ତାଙ୍କ ସହିତ ଆପଣ କଣ୍ଟାକ୍ଟରେ ରହିଛନ୍ତି କି? କଣ ସବୁ ଇନଫର୍ମେସନ ଆପଣଙ୍କୁ ଆଇଏମଡି ଡିଜି ଦେଇଛନ୍ତି ଆଜି ଭଦ୍ରକକୁ ନେଇକରି?
ନିଶ୍ଚିତ ଭାବରେ ଆମେ ନିରନ୍ତର ତାଙ୍କ ସହିତ ପ୍ରତ୍ୟେକ 2 ଘଣ୍ଟା 3 ଘଣ୍ଟା ବ୍ୟବଧାନରେ ସମ୍ପର୍କରେ ଅଛୁ ଏବଂ ପବନର ବେଗ 100ରୁ 120 ଭିତରେ ରହିବ ବୋଲି ଯାହା ଆକଳନ କରାଯାଉଛି। ଯଦି ଝଟକା ପବନ, ଯୋଉ ଦଲକାଇ ପବନ ଥରକରେ ଆସିବ, ସେଇଟା ଟିକେ ବିପଦପୂର୍ଣ୍ଣ, ତାର ବେଗର ପରିମାଣ କିଛି ବଢି ଯାଇପାରେ। କିନ୍ତୁ ଏଥିରେ ଭୟଭୀତ ହବାର ନାହିଁ, ଆଶଙ୍କିତ ହବାର ନାହିଁ। ଆମେ ପ୍ରଶାସନିକ ନିର୍ଦ୍ଦେଶନାମା ମାନିଲେ, ସରକାରୀ ନିୟମାବଳୀକୁ ଆମେ ମାନିଲେ ଇଏ ବାତ୍ୟାଟି ଅତ୍ୟନ୍ତ ସୁରୁଖୁରୁରେ ଆମେ ସାମ୍ନା କରିପାରିବା ଏବଂ ଆମେ ଉପକୂଳିଆ ଲୋକଙ୍କ ପାଇଁ ବାତ୍ୟା ନୂଆ କଥା ନୁହେଁ। କିନ୍ତୁ ନୂଆ କଥା ନୁହେଁ ବୋଲି ଭାବିକି ହାଲକା ହେଇଯିବା ବି ଠିକ କଥା ନୁହେଁ।
ଓକେ, ସୁରଜ ବାବୁ, ସବୁବେଳେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଯେ ଜନତାଙ୍କର ସହଯୋଗ ଦରକାର। କୋଉ ପ୍ରକାରର ସହଯୋଗ ଆପଣମାନେ ଆଶା କରୁଛନ୍ତି ଏବଂ ଜନତାଙ୍କ ଉଦ୍ଦେଶ୍ୟରେ କଣ କହିବା ପାଇଁ ଚାହିଁବେ ମନ୍ତ୍ରୀ ହିସାବରେ, ସୁରଜ ବାବୁ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର ଭାବେ ତାଙ୍କର ସମାଧାନ ଯେଉଁଭଳି ଭାବରେ ସିଏ ସମୀକ୍ଷା କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ମନ୍ତ୍ରୀମାନଙ୍କୁ ତଦାରଖ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ନିରନ୍ତର ଭାବରେ ଏ ସମ୍ପର୍କରେ ଅବଗତ ଅଛନ୍ତି। ଇଏ ଗୋଟେ ବଡ ସନ୍ଦେଶ ଦେଉଛି ଆମମାନଙ୍କୁ, ଯୋଉମାନେ ଆମେ ଗ୍ରାଉଣ୍ଡ ଜିରୋରେ କାମ କରୁଛୁ, ଯେ ଶୀର୍ଷ ନେତୃତ୍ୱ, ଶୀର୍ଷ ପଦସ୍ଥ ବ୍ୟକ୍ତି ବିଶେଷ ମାନେ ସେମାନେ କେଉଁଭଳି ଭାବରେ ତତ୍ପର ଅଛନ୍ତି। ତେଣୁ ଇଏ ବି ଆମକୁ କାମ କରିବା ପାଇଁ ପ୍ରେରିତ କରୁଛି।
ସୁରଜ ବାବୁ, ଆପଣମାନେ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ଜନତା ତ ତାଙ୍କ ଡର ଦେଖାଉଥିବେ, ବିଧାୟକ ଯେହେତୁ ପାଖରେ ଅଛନ୍ତି, କହୁଥିବେ କଣ କଣ ଅସୁବିଧା ହେଇପାରେ। ଏମିତି କିଛି ଇନସିଡେଣ୍ଟ ଆପଣଙ୍କର ଏଇ ବାତ୍ୟାରେ ମେମୋରେବଲ ରହିବ କି, ଯେତେବେଳେ ନିଜ ବିଧାୟକ, ନିଜ ମନ୍ତ୍ରୀଙ୍କ ସହିତ ଜନତା ଆସିକିରି ନିଜର ଅସୁବିଧାକୁ କହୁଛନ୍ତି?
ନିଶ୍ଚୟ ଭାବରେ। ଆଗରୁ ଯେତେ ବାତ୍ୟା ହେଇଛି, କେବେ ବି ସିଧାସଳଖ ଆମ ଜିଲ୍ଲା ଅଞ୍ଚଳ, ଆମ ଅଞ୍ଚଳକୁ ଲ୍ୟାଣ୍ଡଫଲ ହେଇନାହିଁ। କେତେବେଳେ ଗୋପାଳପୁରକୁ ହୁଏ, କେତେବେଳେ ପାରାଦୀପକୁ ହୁଏ, କେତେବେଳେ ଦୀଘା ଦେଇକି ୱେଷ୍ଟବେଙ୍ଗଲକୁ ପଳାଏ। ଇଏ ଯେତେବେଳେ ଆମ ଜିଲ୍ଲା ଉପରେ, ଧାମରା ଉପରେ ହଉଛି, ତେଣୁ ୟାର ପ୍ରତ୍ୟେକଟି ମୁହୂର୍ତ୍ତ ଯାହା ଯାହା ଆମେ ଅନୁଭବ କରୁଛୁ, ଯାହା ଯାହା ଆମେ ଅନୁଭୂତିରେ ରଖୁଛୁ, ତାହା ଆଗାମୀ ଦିନରେ ଆମ ପାଇଁ ଶିକ୍ଷଣୀୟ ହେଇ ରହିବ।
ନିହାତି ଭାବରେ। ସୁରଜ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଯେ ସୋସିଆଲ ମିଡିଆରେ ଗୋଟେ କମ୍ପାରିଜନ କରାଯାଉଛି, ଯାହାକୁ ମୁଁ ନକାରାତ୍ମକ ଭାବରେ ନଉଛି, କିନ୍ତୁ ଯେହେତୁ ଆପଣ ଅଛନ୍ତି ପଚାରୁଛି। ପୂର୍ବ ସରକାର, ପର ସରକାର, ଏହି ସମୟରେ ଏ କଥାକୁ ନେଇକି ଆଲୋଚନା କରିବାର ସମୟ ନୁହେଁ। ଯେଉଁମାନେ ଏହାକୁ ନେଇ ଆଲୋଚନା କରୁଛନ୍ତି ବା ସୋସିଆଲ ମିଡିଆରେ ଲେଖୁଛନ୍ତି, ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ ସୁରଜ ବାବୁ?
ଦେଖନ୍ତୁ, ଆପତକାଳୀନ ସମୟରେ ରାଜନୀତି ଉର୍ଦ୍ଧ୍ୱରେ ରହି ଚିନ୍ତା କରିବାର ଆବଶ୍ୟକତା ଅଛି। ଶେଷ ସରକାର ସମୟରେ ସେ ଯେମିତି ବାତ୍ୟା ମୁକାବିଲା କରୁଥିଲେ, ବିରୋଧୀ ଦଳରେ ଆମେ ଥିଲୁ, ଆମେ ସହଯୋଗ କରୁଥିଲୁ। ତେଣୁ ଏଥିରେ ବି ଯୋଉମାନେ ପ୍ରତିପକ୍ଷରେ ଅଛନ୍ତି, ସେମାନଙ୍କଠୁ ମୁଁ ସହଯୋଗ ଆଶା କରିବି।
ଓକେ, ଯେଉଁମାନେ ନ୍ୟୁଜ 18 କୁ ସୋସିଆଲ ମିଡିଆ ମାଧ୍ୟମରେ ବା ଟିଭିରେ ଦେଖୁଛନ୍ତି, କାରଣ ଆମେ ବହୁତ ଭଲ ପାଇବା ପାଉଛୁ, ଓଡ଼ିଶାବାସୀଙ୍କୁ ସୁରଜ ବାବୁ କଣ କହିବା ପାଇଁ ଚାହିଁବେ ଯେ ଆଜି ରାତିର ବାତ୍ୟାକୁ ସେମାନେ କେମିତି ମୁକାବିଲା କରିବେ? ଶେଷ ପ୍ରଶ୍ନ ରହିବ ସୁରଜ ବାବୁ।
ଆଜ୍ଞା, ଆମେ ଭୟଭୀତ ନାହୁଁ, କିନ୍ତୁ ସଜାଗ ଅଛୁ, ସତର୍କ ଅଛୁ। କୌଣସି କଥାକୁ ଆମେ ହାଲକାରେ ନଉନାହୁଁ। ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଆମର ଏଇ ଯୋଉ ଚାରି ପାଞ୍ଚଟି ଜିଲ୍ଲା ବିପଦ ସଂକୁଳ ଅଛି, ତାର ବିପଦ ଟଳିଯିବା ପାଇଁ ଯେଉଁଭଳି ଭାବରେ ସେମାନେ ପ୍ରାର୍ଥନା କରୁଛନ୍ତି, ଯେଉଁଭଳି ଭାବରେ ସେମାନେ ଚିନ୍ତା ବ୍ୟକ୍ତ କରୁଛନ୍ତି, ନିଶ୍ଚୟ ଭାବରେ ସମସ୍ତଙ୍କର ଶୁଭକାମନା ଆମକୁ ଏ ବିପଦକୁ ପାର କରିବାରେ ସହାୟକ ହେବ।
ଓକେ, ବହୁତ ଧନ୍ୟବାଦ ସୁରଜ ବାବୁ, ଏତେ ବ୍ୟସ୍ତତା ମଧ୍ୟରେ ଆପଣ ନ୍ୟୁଜ 18 ଓଡ଼ିଆକୁ ସମୟ ଦେଲେ ଏବଂ ଆଶା କରିବୁ ଯେ ଏତେ ବଡ଼ ବିପଦରୁ ଓଡ଼ିଶାବାସୀ ବାହାରି ଆସନ୍ତୁ। ବହୁତ ଧନ୍ୟବାଦ। ଆମ ସହିତ ସୁରଜ ସୂର୍ଯ୍ୟବଂଶୀ ଯୋଡ଼ି ହୋଇଯାଇଥିଲେ, ଯିଏକି ଉଚ୍ଚଶିକ୍ଷା ମନ୍ତ୍ରୀ, ଅଧିକ ସୂଚନା ଦେଉଥିଲେ ସରକାର କେମିତି ଜନତାଙ୍କୁ ସାହାଯ୍ୟ କରିବା ପାଇଁ ଯାଉଛନ୍ତି, ସହଯୋଗ କରିବା ପାଇଁ ଯାଉଛନ୍ତି, ତା ସହିତ ଜନତା କିପରି ସରକାରଙ୍କୁ ସହଯୋଗ କରିବେ ଏବଂ କୋଉ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି, ସେ କଥା ମଧ୍ୟ ସେ ସିଧାସଳଖ ଭାବରେ ନ୍ୟୁଜ 18 ଓଡ଼ିଆକୁ କହିବା ପାଇଁ ଚେଷ୍ଟା କରୁଥିଲେ। ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ ଆଉ ବହୁତ କମ ସମୟର ଅପେକ୍ଷା, ଆଉ ବହୁତ କମ ସମୟରେ ଏହା ସ୍ଥଳଭାଗ ଛୁଇଁଯିବ ଏବଂ ବର୍ଷା ପବନ ଆରମ୍ଭ ହେଇଯିବ। ଆଉ ଥରେ କହି ରଖିବି, ଯେଉଁ 6 ଘଣ୍ଟିଆ ବୁଲେଟିନ ସିଧାସଳଖ ଭାବରେ ଦିଆଯାଉଛି, ତାର ତଥ୍ୟ ଅନୁଯାୟୀ 100 କିଲୋମିଟର ପାରାଦୀପ ଠାରୁ ଦୂରରେ ରହିଛି ବାତ୍ୟା, 130 କିଲୋମିଟର ଦୂରରେ ରହିଛି ଧାମରା ଠାରୁ। ତାମାନେ ପ୍ରାୟ ପାଖାପାଖି ପହଞ୍ଚିଗଲାଣି। କେମିତି ବାତ୍ୟା ସିଧାସଳଖ ଭାବରେ ଓଡ଼ିଶାକୁ ଆସୁଛି ଏବଂ କୋଉ ପ୍ରକାର କ୍ଷତି କରିବ, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ଆଲୋଚନା କରାଯାଉଛି। ଆଉ ଗୋଟିଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ କୁହାଯାଉଛି ଯେ ଏହା କର୍ଭ କରିପାରେ ଏବଂ ପ୍ରାୟ ଏହା କର୍ଭ କରିଗଲାଣି। ଯଦି ଏହା କର୍ଭ କରୁଛି, ତାହେଲେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ବାତ୍ୟାର ରୂପ ନେଇ ଓଡ଼ିଶାରେ ରହିବ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ଏ ପ୍ରକାର ଆଶା ମଧ୍ୟ କରାଯାଉଛି। ଆପଣ ବିଭିନ୍ନ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ମଧ୍ୟ ନ୍ୟୁଜ 18 ଆପଣଙ୍କୁ ପ୍ରାୟ 2 ଦିନ ଧରି ଅନେକ ଗୁଡ଼ିଏ ରିପୋର୍ଟ ପ୍ରଦାନ କରୁଛି। ଆମେ ଆଇଏମଡି ଡିଜିଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ରହିଛୁ। ଆଇଏମଡି ଡିଜି ମଧ୍ୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ପ୍ରାୟ 6 ଘଣ୍ଟା ଧରି ଚାଲିବ। 6 ଘଣ୍ଟା ଧରି ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ, ସେହି ସମୟରେ ବର୍ଷାର ପରିମାଣ ବଢିବ, ପବନର ବେଗ ବଢିବ। ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିବ। ଏବଂ ଏହି ସମୟରେ ଆମେ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବୁ ଯେ ପ୍ରାୟ ଆଉ 4 ଘଣ୍ଟା ପରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇପାରେ। ଦର୍ଶକ ବନ୍ଧୁ, ପ୍ରାୟ ରାତି 12ଟା ପାଖାପାଖି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଯାଇଥିବ। ସେଇଥିପାଇଁ ସେଇ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ ଯେ ମଝି ରାତିରେ କୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇପାରେ, ରାତି 12ଟା ପରେ ପରିସ୍ଥିତି କଣ ରହିବ, ପବନର ବେଗ କେତେ ରହିବ, କୋଉ ପ୍ରକାର ପରିସ୍ଥିତି ଦେଇ ଓଡ଼ିଶାବାସୀ ଗତି କରିବେ। ତା ସହିତ ଯେଉଁ ସ୍ଥାନରେ ରେଡ୍ ଆଲର୍ଟ ଜାରି କରାଯାଇଛି, ତାର ଭିଜୁଆଲ ମଧ୍ୟ, ତାର ଫଟୋ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, କଟକ ଏ ସମସ୍ତ ଅଞ୍ଚଳରେ ଯେହେତୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଆପଣଙ୍କୁ ଅନୁରୋଧ ରହିବ ଯେ ବାତ୍ୟା ଦେଖିବା ପାଇଁ କେହି ବାହାରକୁ ଯାଆନ୍ତୁ ନାହିଁ। ଏହି ସମୟରେ ବାତ୍ୟାକୁ ନେଇକରି ଲୋକମାନଙ୍କ ମନରେ ଆଉ ଗୋଟିଏ କଥା ମଧ୍ୟ ଆସିଗଲାଣି ଯେ ଆମେ ତ 240 କିଲୋମିଟର ପର୍ଯ୍ୟନ୍ତ ସିଧାସଳଖ ଭାବରେ ପବନ ଦେଖିଛୁ, ଆମେ ଅନେକ ବାତ୍ୟାକୁ ଦେଖିଛୁ, ସେମିତି କିଛି ହବାର ନାହିଁ। ଏଇ ବାତ୍ୟାରେ ପବନର ବେଗ ବହୁତ କମ ରହିବ, ସେଇଥିପାଇଁ ଆମେ ବାହାରେ ମଧ୍ୟ ବୁଲାବୁଲି କରିପାରିବୁ। ଅନେକ ସ୍ଥାନରେ ଆଲୋଚନା ଚାଲିଛି ଯେ ଆମେ ରାତିରେ ଆଜି ବାତ୍ୟା ଦେଖିବା ପାଇଁ ଯିବୁ। ଅନୁରୋଧ ରହିବ, ଏ ପ୍ରକାରର କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ବାତ୍ୟାକୁ ଆପଣ ଆକଳନ କରିପାରିବେ ନାହିଁ, ବାତ୍ୟାକୁ ଆପଣ ମାପି ପାରିବେ ନାହିଁ, ବାତ୍ୟାର ଦିଗ ଏବଂ ଗତିକୁ ମଧ୍ୟ ଆପଣ ସଠିକ ରୂପରେ କହିପାରିବେ ନାହିଁ। ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ପ୍ରକାର ଆକଳନ କେବଳ କରୁଛନ୍ତି। ଆଉ ଥରେ କହି ରଖିବି ଯେ କେବଳ ଆକଳନ କରାଯାଉଛି, ଆକଳନ ଯେ ସବୁବେଳେ ସତ ହବ ତାହା ନୁହେଁ। କିନ୍ତୁ ଆମେ ଆଶା କରୁଛୁ ଆଇଏମଡି ରେ ଯେହେତୁ ଓଡ଼ିଆ ଲୋକ ରହିଛନ୍ତି, ଆଇଏମଡି ଡିଜି ଓଡ଼ିଆ ରହିଛନ୍ତି ଏବଂ ସେ ସାଇକ୍ଲୋନ ମ୍ୟାନ୍ ହିସାବରେ ପରିଚିତ ଅଟନ୍ତି, ସେଇଥିପାଇଁ ଏହା ଭଲ ଭାବରେ କାର୍ଯ୍ୟ କରିବ ବୋଲି କୁହାଯାଇପାରେ।